ଚାନ୍ଦବାଲି ବାଲିଗାଁ ପ୍ରାଥମିକ ବିଦ୍ୟାଳୟରେ ଚୋରୀ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ପ୍ରାଥମିକ ବିଦ୍ୟାଳୟରେ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଛନ୍ତି। ଷ୍ଟୋର ରୁମ୍ରେ ଦୁର୍ବୃତ୍ତମାନେ ରୋଷେଇ ପାଇଁ ଥିବା ଚୁଲା ଓ ଗ୍ୟାସ୍ ଟାଙ୍କି ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିନେଇଛନ୍ତି। ଏଥିନେଇ ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ ଦାସ ଆଜି ଘର ଖୋଲିବା ପରେ ଜାଣିବାକୁ ପାଇଥିଲେ ଷ୍ଟୋର ରୁମ୍ରେ ଚୋରି ହୋଇଛି। ଏଥିନେଇ ସେ ପ୍ରଥମେ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟସଭ୍ୟାଙ୍କୁ ଜଣାଇବା ପରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ତେଣୁ ମୁଁ ଆସିକି ମୋର ସବୁବେଳେ ମଝିରେ ମଝିରେ ଆସେ। ଆଉ ଏଇ ବାପାଙ୍କର ଦେହାନ୍ତ ପରେ ମୁଁ ଆସି ଦେଖିବାକୁ ବେଳକୁ ସେ ତାଲା ଭଙ୍ଗା ହେଇକି ରୋଷେଇ ସାମଗ୍ରୀ ଘରର ଟାଙ୍କି, ଗ୍ୟାସ୍ ଟାଙ୍କି ନେଇଯାଇଛନ୍ତି। ଆଉ ପିଲାଙ୍କ ଟେପ୍ ତାକୁ ନେଇ ପଳେଇଛନ୍ତି। ଆଉ ବିଭିନ୍ନ ସାମଗ୍ରୀ, ରୋଷେଇ ସାମଗ୍ରୀ ସେଥିରୁ କିଛି ନେଇଯାଇଛନ୍ତି। ଆଉ ବଲ୍ କିଛି ନେଇଯାଇଛନ୍ତି।
କ'ଣ ଏଥିପାଇଁ କ'ଣ କରୁଛନ୍ତି, କାହାକୁ ଜଣେଇଛନ୍ତି?
ମୁଁ ଆମର ପ୍ରଥମେ ମୋର ହେଉଛି ମୋର କମିଟି ବା ଭାଇ ବନ୍ଧୁକୁ ଡକେଇଥିଲି। ଆଉ ସେମାନେ ଆସିକି ମୋତେ ସେ କହିଲେ ଯେ ଯଦି ଆମେ ଥାନାକୁ ଯିବୁ, ଥାନାରେ ଯାଇକି ତାଙ୍କ ଯିଏ ନେଇଛନ୍ତି ତାଙ୍କ ନାଁରେ ଆମେ କହିବୁ କିଛି। ଆଉ
ଆଚ୍ଛା, କିଏ କିଏ ନେଇଛନ୍ତି ତ ସେମାନେ?
ସେଇଟା ସନ୍ଦେହ ଘରେ ରହିଛୁ, କିନ୍ତୁ ଆମେ ଜାଣିପାରୁନୁ। ଆଉ ଆମର ଆଇନ ଅନୁଯାୟୀ ଯାହା ପୋଲିସ ବନ୍ଧୁମାନେ ଦାୟିତ୍ୱ ନେବେ, ସେମାନେ ତାଙ୍କର ଇନକ୍ୱାରି କରି କହିବେ। ଆଉ
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।